ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଚନ୍ଦନ କୁମାର, ଜାଗର ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଏଇ ହାତୀ ଘଟଣା ତ କହିବାକୁ ଗଲେ ଆମ ରାସ୍ତା ସେପଟେ ହାତୀ ଆକ୍ରମଣ କରିଥିଲା, ଘର ବି ଭାଙ୍ଗିଲା। ପ୍ଲସ୍ ଆଜି ଆମ ସାଇକି ବି ଆଜି ଆକ୍ରମଣ କରିଛି, ଘର ବି ଭାଙ୍ଗିଛି ଆଜି ହାତୀ। ତ ଆପଣମାନେ ସବୁ କିଛି ଦେଖିପାରିବେ। ତ ବର୍ତ୍ତମାନ ମୁଁ ଯାଉଛି, ତ ଆପଣମାନେ ଦେଖିପାରିବେ। ସେପଟେ ଆମର ମୀନା ମାଉସୀ ଯାଉଛନ୍ତି, ଦେଖିପାରୁଥିବେ। ତ ପିଲାମାନେ ସେପଟେ ବି ଲାଗିକି ରହିଛନ୍ତି। ତ ଆପଣମାନଙ୍କୁ ସବୁ କିଛି କହିବି। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ ଓ ଫୁଲ୍ ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ, ଜମାରୁ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା। ବର୍ତ୍ତମାନ ମୁଁ ପହଞ୍ଚିଗଲି, ଦେଖିପାରୁଥିବେ। ଇଏ ହେଉଛି, ପଚାରିଲେ ଜଣାଯିବ। ମାଇଁ ଆମର ନିପା ନୁପି କଲେନି କ'ଣ, ଦେଖିପାରୁଥିବେ ଫ୍ରେଣ୍ଡ। ତ ଇଏ ହେଉଛି ଆଜି ରାତିର ଘଟଣା। ତ ଦେଖିପାରୁଥିବେ କିଭଳି ଭାବରେ ହାତୀ ଗୁଇଠା ମାରିଛି କି ଥଳ ମାରିଛି, ତାହା ବି କିଛି ଜଣାପଡ଼ୁନି। ତ ଦେଖିପାରୁଥିବେ, ଇଏ ମୁଁ ପୁରା ଭିଜୁଆଲ୍ ତୁମକୁ ଦେଖାଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଇଏ ତ ଏପଟୁ ଗଲା ପରେ ଏଇପଟୁ ସେ ଚଢ଼ିକି ଯାଇଛି। ଚଢ଼ିକି ଗଲା ପରେ ଏଠୁ ପୁଣି ସେ ଛିଡ଼ା ହେଇଥିଲା। ଏଇଠି ଛିଡ଼ା ହେଇକି ତ ଦେଖାଉଛି ଆପଣମାନଙ୍କୁ କେମିତି ଦାନ୍ତ ମାରିଛି ଉପରେ। ଦେଖନ୍ତୁ, ଦାନ୍ତ କେମିତି ମାରିଛି ଉପରେ, ଦେଖିପାରୁଥିବେ ପୁରା ଉପରକୁ। ତ ଆପଣମାନଙ୍କୁ ପଛେଇକି ଦେଖାଉଛି, କେତେ ହାଇଟ୍ ଦେଖନ୍ତୁ ଅଛି। ତଥାପି ସେଠି ଦାନ୍ତ ମାରିକି ଭାଙ୍ଗିବା ଉପରେ ଥିଲା। ତ ସେଇ ଟାଇମ୍ରେ ଆମେ ଉଠିକି ସାଙ୍ଗେ ସାଙ୍ଗେ ତଡ଼ିବା ବ୍ୟବସ୍ଥା କଲୁ। ତଡ଼ିଲା ପରେ ହାତୀ ସାଙ୍ଗେ ସାଙ୍ଗେ ପଳେଇଲା, କିଛି କରିନି। ପୁଣି ଆଜି ବାହାରିବାର ସମ୍ଭାବନା ଅଛି। ଆଉ ଯଦି ବାହାରିବ, ଆଜି ବି ଏଇ ଜାଗାକୁ ଆସିବ ନିଶ୍ଚିତ ଭାବେ, କାହିଁକିନା ସେ ହାତୀ ଜମା ଯାଉନି। ତ ନାନା ଆମର ଝାଡ଼ୁ କରୁଛନ୍ତି ସେପଟେ। କେଉଁ ବାଟେ ଆସିଲା ନାନା? ଓ, ଏଇପଟେ ଆସିଲା। ତାଙ୍କ ଘରେ କିଛି କରିନି। ଓହୋ, ଝରକା ଏଇଟା ଝସକେଇ ଦେଇଛି। ତ ଏପଟେ ଆସିଲା କହୁଛନ୍ତି ନାନା। ତ ଏଇପଟୁ ସିଧା ଆସିଲା ସେ ତାଙ୍କ ଘର ବାଟେ ହେଇକି। ଏପଟ ଝରକାଟା ନା ସେପଟଟା? ଓ, ଏଇ ଯେଉଁ ନାଲିଆ ଇଟା ଅଛି, ସେଟା ଫୁଲ୍ ଇଟା ଥିଲା, ତ ଇଟା ଝଡ଼େଇ ଦେଇଛି। ତ ଏଇଟାରେ ସିଧା ଆସିଲା। ତ ରାତିରେ ଏମାନେ ଶୋଇଥିଲେ, ସେ ଘରେ ଶୁଆ ହେଇନଥିଲା। ସେ ଘରେ ଧାନ ଅଛି, ତ ଏ ଘରେ ବି ଶୁଆ ହେଇନଥିଲା। ଏଇ ଘରେ ଶୋଇଥିଲେ ସମସ୍ତେ। ତ ଜାଣିଥିଲେ, କିନ୍ତୁ ହଠାତ୍ ସେଇଟା ଗୋଟିଏ ବାଟ ହେଇଯାଉଛି, ଯାହାକି ଫଳରେ ସେମାନେ ବି ବାହାରି ପାଇଲେନି। ତ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବା ଭିତରେ ଆମ୍ଭେମାନେ ସବୁ ପହଞ୍ଚିଲୁ। ଚାହା ଚାହା। ଏ ବୁଟୁ, ବୁଟୁ। ବର୍ତ୍ତମାନ ମାଇଁ ଆମର ଚାହା ଦଉଛନ୍ତି ସକାଳୁ ସକାଳୁ, ଦେଖିପାରୁଥିବେ ଫ୍ରେଣ୍ଡ। ବର୍ତ୍ତମାନ ଦେଖିବା ପାଇଁ ଆମର ସାହିରୁ ପିଲା ପଳେଇ ଆସିଲେନି। ମିଷ୍ଟର ଘୁନା, ଦେଖୁଛ ତ କୋଉ ଭଳିଆ ଅବସ୍ଥା? କୋଉ ଭଳିଆ ମାରିଛି ଅବସ୍ଥା ଦେଖ। ହଁ, ତ ତାଙ୍କର ଘର ସାହି ଭିତରେ। ତ କ'ଣ କେମିତି ହେଇଛି, ସେଥିପାଇଁ ଦେଖିବା ପାଇଁ ଆସିଛନ୍ତି। ସେପଟେ ଦେଖିପାରୁଥିବେ ଫ୍ରେଣ୍ଡ, ତ ଆଜି ଆସିପାରେ, ସେଥିପାଇଁ ସେପଟେ ସୈନ୍ୟ ସାମନ୍ତ ସବୁ ଲାଗି ପଡ଼ିଛନ୍ତି ଜୋରଜାର, ଦେଖିପାରୁଥିବେ। ତ ସେପଟେ ମୋ ଗାଡ଼ି ବି ଛିଡ଼ା ହେଇଛି। ତ ଆମର ମାଉସୀ ସେପଟେ ମୁହଁ ଆଡ଼ି ଦେଇକିରି ଛିଡ଼ା ହେଇଛି, କ'ଣ କରାଯିବ? ତ ଦେଖିପାରୁଥିବେ, ପିଲାମାନେ ସବୁ ନିଟିପିଟି ଲାଗିଛନ୍ତି। ଆମ ରାଜା ପୁରା ଲାଗି ପଡ଼ିଛନ୍ତି ପୁରା। କ'ଣ ରାଜା, ତାହେଲେ ହାତୀ ପାଇଁ ପୁରା ବ୍ୟବସ୍ଥା ନୁହଁ? ହେଁ, ୟେସ୍, ମାନେ ପୁରା ଫୁଲ୍ ବ୍ୟବସ୍ଥା। ଦେଖିପାରୁଥିବେ ଫ୍ରେଣ୍ଡ। ତ ଆମର ଶୁଖିଲା ବର ଗଛଟି ଏଇଠି ପଡ଼ିଥିଲା ପାଖରେ, ତ ତାକୁ ହଣା ହେଇକି ଆମର ଧ୍ୱନି ହେବ ରାତିରେ, କାହିଁକି ନା ହାତୀ ନହେଲେ ନ ଜଗିଲେ ପୁଣି ଆସିବ।
ସେପଟେ ଆମର ନାନା ଖାଲି ମାଣ୍ଡିଆରେ ମାଣ୍ଡିଆ ମାଣ୍ଡିଆ ଧରିକି ଚାଲିଗଲେନି କାଠ। ଦେଖିପାରୁଥିବେ, ଖାଲି ଦୌଡ଼ି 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 ବହୁଛନ୍ତି। ଏଟା ହେଉଛି ଆମ ସାହି, ବିଜାଡ଼ି ସାହି। ତ ଆପଣମାନେ ତ ଜାଣିଥିବେ, ବାଲିଯୋଡ଼ି ଗ୍ରାମ, ବିଜାଡ଼ି ସାହି, ଉପର ସାହି କୁହନ୍ତି। ତ ସେପଟେ ତ ଆମର ଜଙ୍ଗଲଟା ପୁରା ଲାଗିଛି। ଏପଟେ ଘର ଅଛି, ସବୁ ବାହାରିଆ ଘର, ଲାଗି ଲାଗି ଘର ନାହିଁ। ରାଜା ବାବୁ ଲୁଚି ଯାଉଛନ୍ତି କ୍ୟାମେରା ସାମ୍ନାରେ। ନାଗି ପାତିକି ପୁରା ଅଧା ଛିଡ଼େଇ ସାରିଲେନି। ଧାର ଅଛି ନା ଟାଙ୍ଗିଟା? ଆଉ ଟିକେ ମାନେ ଫାଙ୍କା କରିବା କଥା। ଜକା ହେଇଗଲା, ସେଥିପାଇଁ ମାଡ଼ଟା ହଉନି। ରାଜା ଆମର ମାଙ୍କଡ଼ ପରିକା ଉପରେ ଚଢ଼ିଗଲେନି। ରାଜାକୁ ସେଟାକୁ ପୁରା କରିପାରିଲେନି, ସେଥିପାଇଁ ଆମ ଭଜନ ବାବୁ ଯାଇଛନ୍ତି, ତାକୁ ପୁରା କରିବେ। ତାହେଲେ ସେଟା ଭଜନ ଶେଷ କରିବ। ହେଁ, ତ ଭଜନ ବାବୁ କହିଲେ ଶେଷ କରାହବ। ତ ଆମେ ରାତି ସାରା ଶୋଇପାରୁନୁ। ତ ଆଜି ଜବରଦସ୍ତ ଧ୍ୱନି ବି ହବ, କାହିଁକିନା ଆମ ଏପଟେ, ଆମ ସାହିପଟେ ବାହାରି ଯାଇଛି ହାତୀଟି।
ଦେଖନ୍ତୁ, ଇଏ ଆମର ଚନ୍ଦନ ବାପା ବହୁତ ବଡ଼ ଗଣ୍ଡିଟାକୁ କାଟୁଛନ୍ତି। ଦେଖିବା କ'ଣ ହେଉଛି, କାଟି ପାରୁଛନ୍ତି ନା ନାହିଁ। ଲାଗିଛନ୍ତି ତ କାମରେ। ବହୁତ କଷ୍ଟ କହୁଛନ୍ତି, ତଥାପି ଛିଡ଼େଇବେ କହୁଛନ୍ତି। ଦେଖିବା, ଲାଗିଛନ୍ତି ତ ଚନ୍ଦନ ବାପା। ଠକି ଗଲେ। ଆଉ ଦେଖିବା, ହେଲେ ବି ଝୁଙ୍କୁ ଲଗେଇଛନ୍ତି, ପିଞ୍ଜିବା ବୋଲି କହୁଛନ୍ତି। ଦେଖିବା, ଝୁଙ୍କୁ ଲଗେଇଛନ୍ତି, ଏଡ଼ିକି ବଡ଼ ଗଣ୍ଡିକୁ ପିଞ୍ଜୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବହୁତ ବି କାଟି ଦେଇଛନ୍ତି, ଆଉ ଅଧା ଅଛି। ଦେଖନ୍ତୁ, ବର୍ତ୍ତମାନ ଟେକୁଛନ୍ତି। ଗୋଟେ ସାଇଡ୍ ହାଣି ଦେଇକି ଆଉ ଗୋଟେ ସାଇଡ୍ ଅଛି, ଏବେ ହାଣିଦେବେ। ଦେଖୁଥିବେ, ଦେଖୁଥିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଠକି ଯାଇଛନ୍ତି, ପୁରା ଠକିଗଲେ।
ଗଣ୍ଡି।
ଦେଖନ୍ତୁ, ବହୁତ ପରିଶ୍ରମ କରିଛନ୍ତି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋର, ଆଉ ଟିକେ ଜୋର। ହଁ, ଏ ସରିଗଲା, ସରିଗଲା, ସରିଗଲା।
ପାରିଛେ।
ପାରିଛନ୍ତି, ଦେଖନ୍ତୁ।
ଏଟା କି ପୋକଟା ଏଟା?
ପୁରା ହାଣିକିରି ପୁରା ଛିଡ଼େଇ ଦେଇଛନ୍ତି। ଏଡି ବଡ଼ ଗଣ୍ଡି ଦେଖୁଥିବେ, ହାଣିକିରି ଏତେ ବଡ଼ ଗଣ୍ଡି। ଆଉ କଣ କହିବେ ଚନ୍ଦନ ବାପା?
ହେଁ?
କଣ କହିବେ?
ଦେଖିଲେ ତ ଆଜ୍ଞା, ଆମେ ତ ସବୁ ଲାଗିଛୁ, ମାନେ ତ ଜାଣିଥିବେ କ'ଣ ପାଇଁ ଲାଗିଛୁ। ତ
ଏବେ ବି ଆମ
ଡ୍ୟୁଟି ଚାଲିବ।